ସେଟା ମେକା ଲାଗି କେନ୍ତା ଦେଖ ବୁଡ଼ି ଦଉଛନ୍ ପୁରା।
ଚାଖି ଚାଖି ନଉଛନ୍।
ଆଜି ଫ୍ରେଣ୍ଡସ୍ ପଇସା ଏତେ ହେଇଛେ ଯେ ନାଇଁ କହନ, ବହୁତ ପଇସା ବିକିଛେ। ପଇସା ଦେଖ ଖାଲି ହୋ, ଦେଖ ଖାଲି ପଇସା। ତ ଫ୍ରେଣ୍ଡସ୍, ଆଜି ଆମର ମେକା ବିକି ଦଉଛୁଁ, ଯେନ୍ଟାକି ଦେଖ ଏଥିରେ ସବୁ ଭଙ୍ଗେଇକିରା ସାରିଦେନୁ। ଆଉ କେତେ ବାହାରିଛେ ଦେଖ, ଏଇଟା ଏତେ ବାହାରିଛେ, ଏଟାକେ ନେଇକିରା ଯିବାର ଅଛି ବଜାର। ଭିଡ଼ିଓରେ ଆଗେ ଦେଖୁଥିବ କେତେ ଟଙ୍କା ହେବା ଆଜି ହେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସୁଛେ। ଆଜି ଯାଉଛେଁ ଏଟା ବାହାରକେ ମେକା ଭଙ୍ଗାବାର ଲାଗି। ଆଜି ମେକାକେ ବିକିଦେମା ହୋ। ଆଉ ତମେ ଦେଖିକିରା ମତେ ସକ୍ ହେଇଯାଉଥିବ କି ତମେ ଅଚାନକ ଘରକେ କେନ୍ତା ପଲେଇ ଆଇଲ। ଘରକେ ମୁଇଁ ଆସିଛେ କାଲି, ମୋର୍ ବାପା ହସ୍ପିଟାଲରେ ଅଛନ୍, କାଁଜେ ବୋଲେ ଦେଖବା ଲୋକ୍ ଅଛନ୍ ତିନି ଜଣ, ଯେନ୍ଟାକି ମୋର୍ କନ୍ୟା ଆଉ ମୋର୍ କନ୍ୟା ତାର୍ ବୋହୂ ଦାଦା ଦୁଇ ଜଣ ଅଛନ୍, ତ ତିନି ଜଣ ଅଛନ୍। ହେଲେ ତିନି ଜଣ ଆରାମସେ ଦେଖା ଦେଖି କରି ପକାବେ। ହେଲେ କିନି ମେକାଟା ବିକବାର ଜରୁରୀ ଥିଲା ଆଜି କହ ତ, କାଁଜେ ବୋଲେ କିନି ମେକାଟା ବୁଢ଼େଇ ଗଲାନ, ଏନ୍ତା ସେ ମିଟୁ ଫିଟୁ କରି ଖାଇ ଦେସନ୍, ତ ହେନ୍ତା କରି ଆମର୍ ଇଏରେ କେନ୍ତା ଟିକେ ଅଜୀବ ଲୋକ୍ ଅଛନ୍, ଚୁରେଇ ଚୁରା କରି ବି ନେଇଯିସନ୍, ସତ୍ କଥା କହିଲେ କହି ଦଉଛେଁ ଡାଇରେକ୍ଟ। ତ ତାର୍ ଲାଗି ବୋଲେ କିନି ମେକାଟା କିନି ବିକି ପକା ଦେମା ଆଜି, ହେଥିଲାଗି ବୋଲେ ମୁଇଁ ପଲେଇ ଆଇଲି ଇଟା ଘରକେ। ଏଇଟା 9 କେତେ ବଜୁଛେ। ଆଉ ଚଲ ଯୁ, ଆଜି ରାଜା ବାହାରଲାନ, ଆଉ ମୁଇଁ ବି ବାହାରଲିନ ବସ୍ତା କରି ଧରିକିରା, ଆଉ ମୋର୍ ଭେନେଇ ବି ଯାଇଛେ ଉପରେ ସେ ଝୁନଗା ଭେଣ୍ଡି ତୁଲବାର୍ ଲାଗି। ତ ଚାଲ ଯୁ ଫ୍ରେଣ୍ଡସ୍, ଆଉ ବାହାରର ହାଲଚାଲ ବି କେନ୍ତା ଅଛି ଦେଖାମା। କାଁଜେ ବୋଇଲେ ମୁଇଁ ବି ନିହା ଦେଖେଁ ଏତେ ଦିନୁ, 3 ଦିନ କେତେ ହେଇଗଲାନ, 2-3 ଦିନ ହେଇଗଲାନ ନିହା ଦେଖେଁ। ସେ ଆମର କୋବିଟା କେନ୍ତା ହେଲା, କାଣା ହେଲା, ନିହା ଦେଖେଁ। ତାର୍ ବାଦ ଆମର ମେକାଟା ଭଙ୍ଗି ଭଙ୍ଗା ବିକି କାଞ୍ଜେ ଯିବାର ଅଛି। ଆଜି କାଁ ବାର ଏଗା? ଶୁକ୍ରବାର ଲେଖା ଲାଗୁଛେ। ହେଲେ ଶୁକ୍ରବାର ଦିନେ ଧାରୁଆଡି ବଜାର, ଧାରୁଆଡିଟା ପଡ଼ିଯାଏସି 8 କିଲୋମିଟର, ଯିବାର ଅଛି ବଜାର। କେତେ ଟଙ୍କା ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିବ ହେଲା। କାଁଜେ ବୋଇଲେ ବହୁତ ଏନ୍ତା ଖର୍ଚ୍ଚା ହେଇଯାଉଛି ହସ୍ପିଟାଲରେ ଥିଲେ। ତ ସରକାରୀ ହସ୍ପିଟାଲ ହେଇକିରା ବି ଖର୍ଚ୍ଚା ଆସି, ତୁମେ ମାନେ ସବେ ବୁଝୁଥିବ କଥାଟା। କାଁଜେ ବୋଇଲେ ଦେଖ, ଇନୁ ହେତ୍କି ଦୂର ଯିବ, 200 ଟଙ୍କାର ତେଲ ଯେନ୍ତା ହେଲେ ଭରବ। ତାର୍ ବାଦ ଆଉ ଏକ୍ସଟ୍ରା ଖର୍ଚ୍ଚା ଯେନ୍ ଖାନା ପିନାର, ହେନ୍ତା ଯେନ୍ତା ହେଲେ ଇଆଡ଼ୁ ସିଆଡ଼ୁ ହେନ୍ତା କରିକିରା ଖାଇ ହେଇଯାଏସି କହ ତ, ଇଆଡ଼େ ସିଆଡ଼େ କରିକିରା। ଆଉ ସେ ହସ୍ପିଟାଲରେ ଯେନ୍ ଖାଇ କାଇଁ ଯାଏସନ୍, ସେଠି 5 ଟଙ୍କା ନେଇଯାଏସନ୍। ହେଲେ ଭାତ୍ ମୁଇଁ ଦୁଇଟା ଖାଏସି, ହେଲେ ଦୁଇଟାକେ 10 ଟଙ୍କା ଦେଇକିରା ଖାଏସି। ସେ ନାସ୍ତା ଫାସ୍ତା ଏନ୍ତା ଖର୍ଚ୍ଚା ବର୍ଚା ଛାଡ଼, କାଁଜେ କଥାବାର୍ତ୍ତା ବେଶୀ ଲାଗ୍ମା। ଚଲ ଯଉଁ ଡାଇରେକ୍ଟ ବାହାରକି। ଆଉ ଗୋଟେ ମତେ କାଣା ଡର ଲାଗୁଛେ ଜାଣିଛ, ସେ କିନି କୁବିଟା କେନ୍ତା ହେଲା କେନ୍ତା ନି, ସେଠି ଦେଖବାର୍ କାଜେ ମନ୍ ଲାଗୁଛେ କହ ତ। ତ ଏଇଟା ଫ୍ରେଣ୍ଡସ୍ ବାହାରେ ପହଞ୍ଚିଲି, ଆଉ ଦେଖ ଏଇଟା ମୋର୍ ଭେନେଇ ଲାଗି ପଡ଼ିଛେ ଟୁଲବାର୍ ଥି, ଝୁନଗାକେ ଟୁଲୁଛେ। ଏଟା ମେକା ହୋ ଭଙ୍ଗାମା ଏଖେନ୍ ଏଟା କହ ତ। ପହେଲା ସେ କୋବି ଗଛଟା ଦେଖସି କେନ୍ତା ହେଲା ଯେ। ଅଧା କେତେ ମରିଗଲା ହୋ, ଆଉ ଅଧା ଜିଇଛେ। ଦେଖ ନା, ପୁରା ପାତଲ ପାତଲ ଅଛେ, ବାକି ଜିଇଛେ ଅଧା। ଦେଖ, ଇରାଟା ଜିଇଛେ ନ, ଜିଇବାଟା ଯେ କିନି, ଜିଇଛେ ହୋ, ଜିଇଛେ, ଜିଇବାଟା କିନି, ପାଏନ୍ଟା ଓଦା ଅଛେ ନା, ଏଟା ଶୁଖବା ଯାଇକିରା ବଢ଼ବା ଜଲ୍ଦି ଜଲ୍ଦି, ନାହେଲେ ନାଇଁ ବଢ଼େ। ଯାହା ବି ହଉ, ଅଧା ତ ଜିଇଛେ, କମ୍ ସେ କମ୍ ସେ ଧୀରେ ମଝି ମଝି ସୋରଟା ଆଉ ସେ ପାଏନ୍ ସୋରଟା ମରି ଯାଇଛେ। ଏନ୍ତା ଟାପୁ ଟାପୁ ସୋର ଏଟା ସବୁ ଜିଇଛେ କହ ତ। ତ ଚାଲ, ଏଖେନ୍ ମେକା ଭଙ୍ଗାବାର ଥି ଲାଗି ପଡୁ। ଝୁନଗା କେତେ ଟୁଲୁ ନ ପାଲା? ଯୁଡ଼ା ଜାଗା ଟୁଲୁଛେ ଭେଣ୍ଡି। ମେକାଟା ଭଙ୍ଗ, ମେକାଟା ଭଙ୍ଗ। ଯାହା ଅଛି ଏଖେନ୍ ସବୁ ଭଙ୍ଗାବାର ଅଛି।
ମିଠୁ ଖାଇ ଦେଇଛି।
ଏ ସେ ମିଠୁ ଖାଇ ଦଉଛି। ହେଥିର୍ ଲାଗି ତ ଭଙ୍ଗେ ପକଉଁ କହୁଛେଁ ମୁଇଁ। ଚୁଟେ ମୁଟେ ସବୁ ଭଙ୍ଗା, ମିଠୁ ଖିଆଟା ସବୁ ଖାମା ନିଜେ ନିଜେ। ତ ଏଟା ଗଦମ ସବୁ ଭଙ୍ଗେ ଭଙ୍ଗା କରା ହେଲା। ତମେ ଚାଲ ଭଙ୍ଗୁ ହେଲା। ସବୁ ତ ସାନ୍ ସାନ୍ଟେ ହୋ, ଚାରିଟା, ପାଞ୍ଚଟା, ପାଞ୍ଚଟା, ଛଅଟା, ଏଟା କେଜେ ଲେଖା ହେବା। ଛୋଟ ଛୋଟଟେ ତ। କିଏ ଜାନେ ହୋ କେତେ ବାହାରବା ଯେ, ବହୁତ କମ୍ ବାହାରବା ଲେଖା ଲାଗୁଛେ। ଏଟା ତ ଅଧା ସାରିଦେଲୁନ, ଏତେ ନ ହେଇଛେ। ହେଲେ କାଣା ବାହାରବା ଏଟା? ହେ କେନ୍ତା ନି ଆନବାର ଭିତର ଦି, ବାହାର ଦି। ସେ ଭିତରେ କରିଦଉଛୁ କେତେ? ଆଚ୍ଛା, ଏ ଦେଖ ଫ୍ରେଣ୍ଡ, ସେ ଭିତରେ ନ ଓ ଆଚ୍ଛା, ଏଇନା ଏତେ କଥା ନା ହୋ, ହେ। ଦେଖ ଆରେ। ମୁଇଁ ଯେ କେନ୍ତା ନି ଆନବାର୍ ଗା ଭିତରଟା କହୁ ହଉଛେ ମୁଇଁ। ଏକଲା ରହିଛି ଆନିକରା ଭିତରେ ଏନେ ମସ୍ତ କରିଦଉଛି। ବହରେ ଲାଗ୍ବା ଫିର୍ ଏଟାକେ। କାଣା ବୋ? କିଏ କିର୍ଲଉଛେ ଯେ ତ? ହାଁ?
ହଁ।
ଯିବୁ ସ୍କୁଲ କି?
ହଁ। ପରୀକ୍ଷା ଦେବି ସେ ଚିତ୍ର ପରୀକ୍ଷା ଦେବି।
ପରୀକ୍ଷା ହଉଛେ ଆଜି, ଟାଇମ୍ କେତେ ହେଲାନ? 8:53। ହଁ, ହେଇଯିବା ବୋ ଆରାମସେ। ଆରେ ଭଙ୍ଗେଇ ସାରି ପଲାବୁ ତୁଇ। ସରଲା ତ ଏଟା ଭଙ୍ଗାବାର ଟାଇମ୍ ନି ଲାଗେ ହୋ। 8, 9 ବଜୁଛେ ଏଟା, ଲଗଭଗ 9:30 ବଜେ ବାହାରଲେ ବି ହେଇଯିବା ନ। ତାପରେ ଏତେ ବାହାରଲା, ଆଉ ଭିତରେ ଅଛି, ଭିତରେ ଚଲ ଏକ କରିଦେଦୁ, ଦେଖମା କେତେ ହେବା ଯେ ହେଲା।
ତ ଫ୍ରେଣ୍ଡସ୍, ଏତେ ନ ବାହାରିଛେ କହ ତ, ଦୁଇ ବସ୍ତା କେତେ ହେଇଯିବା ଲାଗୁଛେ ମୁସ୍କିଲରେ ହୋ, ଏତେ ବାହାରିଛେ ଦେଖ। ଯଦି ସେଇଟା ଏନ୍ତା ହେଇତାନି ଏତ୍କି ରହିଲେ କି ଏଇଟା ଏତେ ଡବଲ୍ ହେଇତା ଦେଖ। ଆଉ ଭଲସେ ଏଇଟା ବି ନି ହେଇ, ଏଇଟା ଭଲସେ ତାହେଲେ ଆରାମସେ ହେଇଯିତା ହୋ, 10-12 ହଜାର ଟଙ୍କା ମସ୍ତ ହେଇତା। ହେତ୍କି ନେଲେ ବି 8-9 ହଜାର ଟଙ୍କା ବିଲକୁଲ ହେଇତା। ବାକି କାଁ କରବ କହ, ହେଲେ ତ ପାରବ ଯେ। ତାପରେ ଚାଲ ଏখানে ଏଟା ଯୁଗରେ କରି ବସ୍ତାରେ ନେସି ଘରକେ, ଆଉ ଘରେ ଏଟାକେ ଭଲସେ ସଜବଜ କରିକିରା ଲଦି ଲଦା କରା ନେବାର ଅଛି ବଜାର। ଭିଡ଼ିଓ ଆଗେ ଦେଖୁଥିବ ହେଲା। ଚલો ନେଇକିରା ଯାଉଁ, ଡାଇରେକ୍ଟ ଘରେ ଭେଟ ପଡ଼ମା ହେଲା। ହଁ, ହେଟା ପକେଇ ଦେ ଏଟା ଗୋଟେ ଗୋଟେ। ତ ଫେର୍ ଏଟା ଆଣିଲି ଘରକେ ହେଲା, ଆଉ ନି ଆଉ ଆଣିକି ଯିବାର ଅଛି, ଆଉ ଦୁଇ ବସ୍ତା ହେବା ହୋ। ବୁଝିପାରିଲ ତ? ବସ୍ତା ଆଣିଦେଲି, ଆଉ ଦୁଇ ବସ୍ତା ହେବା। ଟୋଟାଲ୍ ହେନ୍ତା ହେଇଯିବା ଲେଖା ଲାଗୁଛି ହୋ। 50 କେଜି ତ ହେଇଯିବାର କଥା ମୋର୍ ହିସାବରେ। ହେନ୍ତା ତ ଅନୁମାନିକ ମୁଇଁ ମାରୁଥିସି ଯେନ୍ଟା ପାରଲେ ଏଟା କହ ତ। ତ ଆଜି ନେମା ବିକି କାଏଁ ଯେତ୍କି ପାରମା, ଯଦି ରହିଯିବା କି ନି ଝାରସୁଗୁଡ଼ା ନେଇଯିମା, ହସ୍ପିଟାଲ ତ ଯିବାର ଅଛି, ସେନେ ମସ୍ତ ବିକମା ହେଲା, ଯାହା ପାରମା ବିକମା। ସେଠି ତ ରେଟ୍ ଚଲୁଛେ କହ ତ, ସେଠି ଯେନ୍ତା ହେଲେ 30 ଟଙ୍କା ବିକୁଛନ୍, 40 ଟଙ୍କା ଲେଖା ବି ବିକୁଛନ୍ କହ ତ। ବାକି ଏ ଲୋକ 30 ଟଙ୍କା ଲେଖା ବିକମା ଯାହା ହେବା ହେଲା। ତ ଚାଲ ଯିମା, ବାକିରେ ନାଇଁ ଆନୁ, ତାର ବାଦ ଭେଟ ପଡ଼ମା ହେଲା। ଆଉ ଫ୍ରେଣ୍ଡ, ସେଟା ମୁଇଁ ଏଖେନ୍ ରେଡ଼ି ହେଇଗଲିନ ହୋ, ଏଟା ଖାନା ପିନା କରିକିରା ଏଟା ଏଖେନ୍ 1:30 ବଜୁଛେ କହ ତ। ଆଜ୍ ବି ଟିକେ ବାଦଲିଆ ପାଗ କରିଛେ, ଯେନ୍ଟା କି ଦେଖ ବାଦଲିଆ ପାଗ କରିଛେ। ଆଉ ଏଇଟା ସବୁ ରେଡ଼ି କରି ରଖିଛନ୍ ଦେଖ, ଭରି ଭରାକା ଦୁଇ ବସ୍ତା ହେଇଛେ ମେକାଟା କହ ତ, ଦୁଇ ବସ୍ତା ହେଇଛେ। ତ ଏଖେନ୍ ଏଟା ଟିପି ଟପା ଦେମା। ଆଉ ମୋର୍ ଗାଡ଼ି ଥି ନି ତେଲ ଟିକେ ତ, ମୋର୍ ବାପାର ଗାଡ଼ିରେ ତେଲ ତ ଅଛେ, ହେଲେ ମୋର୍ ବାପାର ଗାଡ଼ି ଥି ତେଲ ଟିକେ ତ ସେଠି ଲଦି କାଇଁ ଠିକ୍ ସୁବିଧା ଆସି କହ ତ। ବୋଲେ ସେଠି ଗଲେ ହେତା ହୋ, ମୋର୍ ବାପାର ଥି ଯିମା, ଚଲ ଇଟା ଥାଉ ମୋର୍ ଠିକ୍ ଅଛି, ଫେର୍ ତେଲ ତଲା ସାରୁଥିବି ଚୁଚା ମାରିଆ। ହେନ୍ତା ବି ତ ବହୁତ କୁଦା ନର୍ଦା ପଡ଼ିଯାଉଛେ ହସ୍ପିଟାଲ ତ, ସେଠି ବେଶୀ ଖର୍ଚ୍ଚ ହେଇଯାଉଛେ। ମୋର୍ ବାପା ଗାଡ଼ି ଟିକେ ହେଲେ ନେଇକରା ଯିସି ଆଜି। ତ ଚାଲ ଯୋଉ ଫ୍ରେଣ୍ଡସ୍, ଲଦି ଲଦା କରା ଆଉ ବଜାର ଠାନେ ବିକମା। ତ ଭିଡ଼ିଓ ଆଗେ ଦେଖୁ ତ କେତେ ହେବା, କାଣା ହେବା, କେନ୍ତା ବିକମା, ସବୁ ଭିଡ଼ିଓ ଆଗେ ଦେଖମା। ଭିଡ଼ିଓ ଲାଷ୍ଟ ତକ ଦେଖୁଥିବ ହେଲା। ତ ଏଇଟା ଫ୍ରେଣ୍ଡସ୍, ମୁଇଁ ଲଦି ଲଦା ସାରିଦେଲିଣି, ଯେନ୍ଟାକି ଦେଖିପାରୁଥିବ ଝୁନଗା ଅଛି 3 କେଜି କେତେ ହେବା ହୋ, ଏଇଟା ମେକା ଅଛି ସବୁ କହ ତ। ତ ଚାଲ ଯୋଉ ଫ୍ରେଣ୍ଡସ୍ ବଜାର। ଆଉ ଆକ୍ଚୁଆଲି ସେ ମୋର୍ ସାଙ୍ଗ ଗୋଟେ ବି କହୁଛେ କି ଯେ ତାଙ୍କର ଫେର୍ ଝୁନଗା ପରେ 8-10 କେଜି ବାହାରିଛି, ହେଲେ ନେଇଯିବୁ କହୁଛେ ମୋତେ, ଏଖେନ୍ ଫୋନ୍ କରିଥିଲା। ଏତ୍କି ସାମାନ ନେବି, ଫେର୍ ତାହାଟା କେନ୍ତା ନେବି? ଦେଖୁ ଯେନ୍ତା ବନବା ହେନ୍ତା ସୁବିଧା କର୍ମା, ନେଇ ହେଲେ ଯିମା, କାଁ କରବ କହ। ଦେଖୁ ତ ଆଗେ ଚଲ, ମୁଇଁ ଚାବି ଯିବା ଆସି। ଆଉ ତ ଚାଲ ଯୋଉ ଫ୍ରେଣ୍ଡସ୍ ବଜାର, ସେନେ ଭେଟ ହେମା ହେଲା। ତ ଫ୍ରେଣ୍ଡସ୍, ବଜାର ପହଞ୍ଚି ଗଲି କହ ତ। ଆଉ ଆଜି ଦେଖ, ଏଇଟା ସାମାନ ପତ୍ର ସବୁ ବାହାର କରିଦେଇଛେ। ମୁଇଁ ବସୁଥିଲି କହ ତ, ଇନେ ବସବି, କାଁ କରବ। ସବୁଟା ମଡ଼େଇ ଦେଇଛେ। ଦେଖ ଝୁନଗା ସେ କହୁଥିଲି କି ସାଙ୍ଗ ପିଲା ଗୋଟେ ଦେଇଛେ ଯେ, ଏଇଟା ତାରଟା ଆନିଛେ। ଆଉ କେହି ତ ନିନ, ଏଟା ଜଣେ ଜଣେ ଆସୁଛନ୍ ଦେଖ ଏଇଟା କହ ତ। ବଜାର ନିହା ବସେ। ଇନ୍ତଜାର କରୁ, ଯେତେବେଳେ ଲୋକ ଭିଡ଼ ହେବେ ବସାମା, କାଁ କରବ କହିବି କହ। ତ ଆକ୍ଚୁଆଲି କାଣା କି ଏଠାନେ ସେ ମୋର୍ ସାଙ୍ଗ ଗୋଟେ ଦୋକାନ ଦେଇଛେ ତ, ଦେଖ କାଁ ଦୋକାନ ଜାଣିଛ? ମୋବାଇଲ ଦୋକାନ। ଦେଖ ଚଲ ଦୋକାନ ବେଶୀ ଏନ୍ତା କିଛି ସାମାନ ନିଆ ରଖେ ଘରେ। ହଁ, ଯେ ଯେ ପାଖରେ ଦେଖୁଛ ଆସ। ମାନେ ମୋବାଇଲ ରିପେୟାରିଂ ହେସି କହ ତ, ଏଇଟା ଦେଖ।
ଅଲ୍ ଟୋଟାଲ ରିପେୟାରିଂ।
ସବୁଟା ହେସି। ଆଇବ ବନାବ, ତାକନେ ଶସ୍ତାରେ ବନେଇଦେବା। ମୋର୍ ଚ୍ୟାନେଲ୍ର ନା ଧରବ ନା, ଶସ୍ତା କରିଦେବା ନା। ଦେଖ, ହଁ କହୁଛେ, ଶସ୍ତାରେ କରିଦେବା କହ ତ। ହେନ୍ତା ସାମାନ ପତ୍ର ବେଶୀ ନିଆ ରଖେ, ଏଥର ଏଥର ଶୁରୁ କରିଛେ କହ ତ, ଧୀରେ ଧୀରେ ଆଗକେ ବଢ଼ାବା। ଆଉ ବାକି ମୋବାଇଲ ରିପେୟାରିଂଟା କିନି ସବୁ ହେସି କହ ତ। ଦେଖ, ମୋବାଇଲ ରିପେୟାରିଂଟା ହେସି। ମୁଇଁ ଭାବିଲି କି ଯେ ଟିକେ ବୁଲିକିନି ପଲେଇ ଆସି, କାଇଁ ଲୋକ କିଣବାର୍ ଲୋକ ନାଇଁ ଆସନ୍ତ ନା, ବୋଲେ କାଁ କରବ, କେତେ ଏଠନିଆ ଥିବ, ବୋର୍ ହେଇଯିବାରଟେ। ତ ଆଖେ ପାଖେ କିଏ କିଏ ଦେଖୁଛ ହେବ ହେଲା, ଦୁର୍ବାଡ଼ି ପାଖେ ଅଛି ଛକ ଜାଗାରେ ଏଇଟା ହେଲା। ତ ଏଇଟା ଏଖନ ଟିକେ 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 ଭିଡ଼ ହେଲାନ କହ ତ, ବାକି କିଣବାର୍ ଲୋକ ନାଇଁ ଆସନ୍, ଖାଲି ଏନ୍ତା ଲୋକ ଆସି କହ ତ। ଫ୍ରେଣ୍ଡସ୍, ଇ ଦେଖ କହୁଥିଲା କିଛି ନି କହେ, ଖାଲି କେତେ ଖାଲି ପଚରାଲା କହ ତ ନେସି, ବାକି ବହୁତ ଠଗୁଆଟେ ବୁଝିପାରିଲ ତ। ପୁରା ଶସ୍ତାରେ ନେବା, ସେ ମସ୍ତ ବୁଲେଇ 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 ପୁରା ମସ୍ତ ବିକସି ପୁରା। ତ ଫ୍ରେଣ୍ଡସ୍, ଚାଲ ବାହାର କରିଥାଉଁ, ଯେନ୍ଟା ହେବା କାଁ କରବ। ବାହାର କରିଦଉଁ, ରଖେଇ ଦଉଁ, ଟିକେ ବେଲେ ହେନ୍ତା କିଣବାର୍ ଲୋକ ଆସିବେ ହେଲେ ନେବେ କି ନାଇଁ, କାଁ କରବ। ହୋ ଫ୍ରେଣ୍ଡସ୍, ଏଖନ କିନି ଦେଇଦେଲି କହ ତ, ଝୁନଗା ଜଣେକେ ଦେଇଦେଲି 4 କେଜି 25 ଲେଖାରେ। ଆଉ ନି ଦିଏ, ସରିଲା, ଦେବାର ମନେ ନ, ବିକବି ବସିକରି। ମେକା ବି ଏଟା ମଡ଼ାଲି ନ, ସବୁ ମଡ଼େଇ ମୁଡ଼ା କରି ବିକବି ହେଲା। କାଁ ଯେ ବୋଲେ ଆଉ ମାନେ ରେଟ୍ ଟିକେ ଏଖେନ୍ ବଢ଼ିଛେ ପୁରା କହୁଛନ୍ ସବେ ସବେ। ମତେ ଠକିକରି ଜଣେ ନେଇଗଲା କହ ତ 25ରେ। ସେ ଦେଖୁଥିଲେ କି ନିଜେ କାହିଁ ଲାଗି ସେ ଲୋକ? ହଁ ଦେ, ହଁ ଦେ, ହ୍ୟାଲୋ।
ଦେଖୁଛନ୍ ଦେଖ, ଆଦି ବାଛୁଛେ କି ନି? ଏଇଟା ଦେଖ, ଏଇଟା ଗାଡ଼ି ଗାଡ଼ି ସାର୍ଟ ପିନ୍ଧିଛେ, ଇ ନାଇଁ ଗଲା କହ ତ 25 ଲେଖାରେ ବିକମା ନ ଶସ୍ତା।
ଏଠାନେ ପାଇଲି ଆଉ ଯାଉଛେ ଯେନ୍ତା
ଏଟା ଝୁନଗା 30 ଟଙ୍କା ଲେଖା ଦେଇ ଦଉଛେ। ହଁ, ଯେନ୍ଟା ବଚିଛେ କେରା କହ ତ 30 ଲେଖା ଦେଇ ଦଉଛେ ଏଖେନ୍।
ରାନ୍ଧବି ବୋଲିକିରା କେତେ ସୋକ୍ କରିଥା ଦେଖ ତ ହେ ମା
ପହଲା ଦିନ
କିଏ
ନି ଲାଗବାର ମନେ ଥାଇ 30 ଟଙ୍କା ମାଗିଲେ ବୋଲେ ଦେଇ ଦଉଛେ।
ନି ଆସିବା।
ଏତ୍କି ଲେଖା ଦେନା ମତ ହେଲେ ଦେଉଛେଁ। ଦେଖ, 2 କେଜି ନେଇଯାଅ।
ରାଉରକେଲା ରୋଡ ଯାକ ଠିଆ ହେଇଛନ୍ ବୋଇଲେ କାଜି।
ଆଉ ଦୁଇଟା ଯେନ୍ଟା ଦିଅ ହେଲା, ନିଅ। ଅତକା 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 ଦେଉଛେଁ।
ହଁ ରେ ଭାଗ ଯାଇତେ ତୁ ଦେଖ ତ ସୋଜ ମାହାଲିଆ ନେଇଗଲେ ହାତି ମୁଇଁ କହୁଛେ ରେ ମୁଇଁ ନି ବେଟା ନି
ସରିଗଲା ବେଟା, ନି ନ କାଣା ମାଙ୍ଗ ପଚର ଛୁଆ ମାହାଲିଆ।
ମାହାଲିଆ।
ହେଁ, ଆମେ ଏକାଟା ବିକବି ହୋ, ଯାହା ପାରବି।
ତ ଦେଖଲା ଗାଁ କେ ନି ଯାଇକିରି ସେ।
ଏ ମାନେ ନେଲା 4 କେଜି ଆସେ କାହିଁ ଗଲେ? ହଁ, ଏ ମାନେ ନେଲା 1.5 କେଜି ହେଲା। ଏମାନେ 50 ଟଙ୍କା ଦେବେ ଆଉ ଏମାନେ ଦେବେ 120 ଟଙ୍କା। 6 6 12। କିଛି ନାଇଁ, ମୁଇଁ ଏନ୍ତା ଭିଡ଼ିଓ ବନାସି କାହିଁ ବୋଇଲେ ମୋର୍ ଦିମାଗଟା ଭଲ୍ ନ କହ ତ ବୋଇଲେ ଭିଡ଼ିଓ କରିକିରା ଫଟୋ ଫଟା ଘିଚିକି ରଖିଦେସି ବୋଇଲେ କାମ ଦେସି ଚିହ୍ନବାର୍। ଦିଅ ଗୋ ଦିଅ, ଖାଇ ପଲଉଛ, ଦିଅ। ହଁ, ପଇସା ଦିଅ ଏଟା।
ଆରେ ଭିଡିଓ କରିଥା ଦେଖିଥା।
ହଁ, ଚିହ୍ନି ପକାଲି, ଚିହ୍ନି ପକାଲି, ଭିଡ଼ିଓ କରିଛି, ଚିହ୍ନି ପକାଲି।
ଏରେ ଦିନେ ଯେନ୍ତା ହେଇଛନ୍ ଯେ ନି କହ।
ମେକା।
ତ ଫ୍ରେଣ୍ଡ, ଦେଖା କି ନାଇଁ, ମେକା କିଣିବା ଲାଗି ସବସ୍କ୍ରାଇବ୍ ଗୋଟେ ପଳେଇ ଆସିଲା। ତୁମର ସବୁ ଭିଡ଼ିଓ
ମେକା ଏକ ନମ୍ବର ଅଛି ହୋ।
ହାଇ ହୋ, ବଢ଼ିଆ ଅଛି।
ବଢ଼ିଆ ଅଛି।
ମାନେ ସେ ଦେଖୁଛ କାଁ ଯେ ଭିଡ଼ିଓ ଅଧାଟା ରହିଗଲା ହୋ, ନହେଲେ ଭଲ ହେଇତା କେନ। ଅଧାଟା ଯଦି ନେଇ ପାରିଲା।
ଓହୋ, ମେକା ଏକ ନମ୍ବର ଅଛି। କେତେ ଇଏ କେତେ ଟଙ୍କା? କିଲୋ?
30 ହୋ।
20।
30।
ହଁ।
ଶହେ ବିକୁଛନ୍ 30 ହୋ, ବୋଲେ ହେଥିଲାଗି ବିକୁଛେଁ, ନହେଲେ କାଁ ଲାଗତା ଲଟକ ତ ହେଲା ହୋ।
ଆଉ କେଜି ଦିଅ।
ନିଅ।
ମେକା ଏକ ନମ୍ବର ବନେଇଛ ହୋ।
ଛୋଟ ହେଇଗଲା ହୋ, ଛୋଟ ହେଇଗଲା, ନହେଲେ ଦୁଇଟାଟା କେଜି ହେସି ହୋ ଅଲଗା ବର୍ଷେ।
ଏନ୍ତା କି?
ହୁଁ। ସବୁ ଅଛି ମଞ୍ଜି। 5 ଟଙ୍କା ଲଟକ ହେଲା।
ଦିଅ।
କେନ ର ତମେ? ଓ, ବାକି ରହ। ତମେ ଆକ୍ଚୁଆଲି ସବସ୍କ୍ରାଇବର ଗୋଟେ ଆସି ଯାଇଥିଲେ ହେଲା, ତୁମର ଭିଡ଼ିଓ ଦେଖ୍ସି ବୋଇଲେ କିନି କାଏଁ କରବ ହୋ, 25 ଲେଖା ଲଗେଇଦେଲି ତାଙ୍କେ 2 କେଜି ନେଲେ ସେଇଟା ନେଇକରି ଯାଉଛନ୍ କହ ତ। କାଁ କର, ନିଜର ଯଦି ସବସ୍କ୍ରାଇବର ଗୋଟେ ଯଦି ଆବେ ହେତ୍କି କରି ନି ପାରବି ହେଲେ ଆଉ କାଣା ହୋ? ତାକର୍ ଲାଗି ତ ମୁଇଁ ଅଛେଁ, ଆଉ କାଣା। 25 ଲେଖା ଲଗେଇଦେଲି, ନେଇଗଲା 2 କିଲୋ, 50 ଟଙ୍କା ହେଲା। ପଚରୁଥିଲେ କି ଭିଡ଼ିଓ କେବେ ଆଇବା। ଆକ୍ଚୁଆଲି ମୁଇଁ ଭିଡ଼ିଓ କେନ୍ତା ଛାଣେ ଜାଣିଛ? ଆଜ ଭିଡ଼ିଓ ସୁଟ୍ କରସି, କାଲି ସକାଳେ ଛାଣସି, ଏନ୍ତା ହେ। ତୁମେ ଦେଖ କା ମୋର୍ ଭିଡ଼ିଓ? ନି ଦେଖ ତ? ଦେଖବ ହେଁ। ତୁମେ ବି ଅଛ ଏଖେନ୍ କ୍ୟାମେରା ଥି। ଆକ୍ଚୁଆଲି କଥା କାଣା କି ସେ ଯେନ୍ ଝୁମକା ଥିଲା କି 30
ପୁରା
ଆଉ ପୁରା ସୁପଟେଇ କରିକି ସବେ 30 ଲେଖା ବିକୁଛନ୍ ବୋ। ଆଉ 30 ଲେଖା ନି ବିକିଲେ ନି ପୋଷେ। ମେକାର କିନି ଏନ୍ତା ଗୋଟେ ଜିନିଷ, ମେକାର ଗୋଟେ ଏନ୍ତା ତାର ଭ୍ୟାଲୁ କିନି ପୁରା 20ରେ ରହିଯାଇଛେ। ମୁଇଁ ଛୁଆ ବେଲୁ 20 20 ଟଙ୍କା ଦେଇକରା କିଣୁଛି ଆଉ ବିକତେଲ ଯାଉଛେ, ମାନେ 20 ଟଙ୍କା ନୁହଁ କେବେ ବଢ଼ାନି। ବାକି ଏତେ ଧୀରେ ଧୀରେ ଏଟା 2 ବର୍ଷ କେତେ ହଉଛେ, ଟିକେ ଟିକେ କେବେ କେବେ 30 ଏନ୍ତା ବିକସନ୍। ଗଲା ବର୍ଷ ବି 30 30 ଯିଏ ଯେନ୍ତା ବିକସନ୍, ଏଇ ବର୍ଷ ବି ଏନ୍ତା 30 30 ବିକୁଛନ୍, ଲେକିନ୍ ଲାଷ୍ଟ 20 20 ହେଇସି। ମାନେ ତାର ଭ୍ୟାଲୁ ଗଲେ ପୁରା 20 ମେକାଟା କେନ୍ତା ଯେ ଜାନେ। ଆରେ ଝୁନଗା ନି ସେ ସବୁ ଭଲ୍ ଭଲ୍ ଥିଲା କି ନି, ସବୁ ମାନେ ଜଣେ ଥିଲେ, ମୋର୍ ସାଙ୍ଗ ଗୋଟେ ତାରଟା ଭଲ୍ ଥିଲା, ହେଲେ ସେ ଭଲ୍ ଝୁନଗାକେ ଦେଇଦେଲି, ସବୁ ବିକିଦେଲି କହ ତ। ଅଧାକେ ଦେଲି 2500 4 କେଜି ପଛରେ, ଅଧା ଦେଲି 4 କେଜି, 4 କେଜି କେ ଦେଲି 25 ଟଙ୍କା ଲେଖାରେ, ଆଉ ବାକି ଦେଲି 30 ଟଙ୍କା ଲେଖାରେ। ନେଇଛନ୍, ବାକି ପଇସା ନାଇଁ ଆନିଅତ, ଖୁଜି ଲାଗ୍ବା ଏଗୁରା କେବେ। ବାକି ଭିଡ଼ିଓ ବନଉଛେ, କେନ୍ତି ଯିବେ କି ଯେନ୍ତା ହେଲେ ଖୁଜିଲେ ଟିକେ ମାନବେ।
ତିନ୍ ବିଡ଼ା 10।
ଏମାନେ ନେଇଛନ୍ ଭାଜି ଶାଗ ଦେଖ, ତିନି ବିଡ଼ାକେ 10 ବିକୁଛନ୍। ଏখানে ଝୁନଗା କେହି ପଚରତ ନି, ମାନେ ସରଲା ହେଲା, ଶସ୍ତା ସୁନ୍ଦର ଦେଲା ହବା। ବଲ ବଡ଼ ଥିଲା ହୋ, ବିକିଦେଲି, ବେପାରୀ ଦେଇଦେଲି। ବଡ଼ ବଡ଼ଟା ଏଖନ କୁଆଟାକେ ରଖିଛନ୍ ଦେଖ।
ତିନ୍।
ମାକିନିଆ ଯଦି ଭରସା ନାଇଁ ଲାଗେ, ସେ ନେଇଯିବେ କେନ୍ତି ପଲେଇ ଯିବେ ଯେ। ଆଉ
ଶାଗରା ବାନ୍ଧି ସବୁ।
କେନ୍ କେନ୍ ଗଲେ ଏখানে ଗୋଟେ ଦର୍ଶନ ଦେଖା ଦର୍ଶନ ନି ଦେବାର। ଦେଖ, କେନ୍ କେନ୍ ପଳେଇଗଲେ ଗୋଟେ ବି ଦେଖା ଦର୍ଶନ ନି ଦେବାର। ନେଇଗଲେ ଖାଲି ନେବାର ସରେ ନେଇଗଲେ ଆଉ ପଇସା ନେଇ ଦେଲେ। ବାକି ପଇସା ଦେଲା ବେଳେ ରକମ କଲେ ନା, ଦେଖୁ ତ ଖାଲି ବେପାରୀ ମାଗିଲେ ବିଲକୁଲ ନି ଦେବ। ଆରାମସେ ମସ୍ତ ବିକି ପକାବ ତମେ, ବିଲକୁଲ ନି ଦେବ, ପୁରା ବଢ଼ିଆ ସେ ବିକି ପକାବ। ଦେଖୁ ତ ନା, ହେଗାରା ଯଦି ନେବେ କି ନି, 4 ବିଣା 5 ବିଣା ନେବେ 10 ଟଙ୍କା, ଆଉ ସେ 2 ବିଣା କେ 10 ଟଙ୍କା ବିକିବେ।
ଗଲା ହପ୍ତା ଆଣିଲି 20 ଟଙ୍କା ଦେଲି ଆଉ 5 ବିଡ଼ା ବଜାର ଆଉ।
ଖାଇବାର୍ ଲାଗି କି ଖାଇବାର୍ ଲାଗି ଏନ୍ତା ହେସି। ଏଖେନ୍ କେନି ଆସନ୍ତୁ, ମୁଇଁ ଯେସି ପଇସା ମାଗି ମାଗି ନେଇ ଆନବି, ପଛେ ଅସୁବିଧା କରିବେ। ମାନେ ନେଇଯିବେ ଗୋଟେ ରେଟ୍ରେ ଆଉ ଦେଲା ବେଲେ ରକମ କରସନ୍। ଆସିଗଲେ ତ ଦିଅ ଗୋ, ଦିଅ ଦିଅ ଦିଅ, ଏ ଦେ ଗୋ ଦେ। ଦିଅ ଗୋ ଦିଅ ଗୋ କହିବ, ଆଉ ଯୋଉ କହିବ ନି ଦେଲେ ଦେ ଦେ କହିବ, କାଁ କହିବ? ଦେଲେ ତ ପଇସାଟା ନେଇଯିସନ୍ ତ। ନାଇଁ ହୋ, ପଇସାଟା ମାନେ ନି ଦେବା ନ ହୋ, ମାନେ ନେଇଯିସନ୍ ତ ପଇସା ଦେବାନି, ହେଥିଲାଗି ମତେ ଦେଇକେ ମନ ନି ଲାଗେ। ଇ ଦୁଇଟା ଯେତେ କିନି ଅଣା ଦେବେ କିନି ଦେଖ, ସରଲେଇକିରା ପଡ଼ି ଦଉଛି। ଥାବେ ଥାବେ ହେଲେ ଥିତା ହୋ। ଦେଖ, ଦୁଇଟାଟା କାଣା ବିଲକୁଲ ନି ରହବା। ଆଦେ ଆଉ ଗୋଟେ ବି ଏକ ନମ୍ବର ହେଇଯିଲା। ବଡ଼ି ଏ ବଡ଼ି ମେକାନେ। ଆଉ ଫ୍ରେଣ୍ଡ, ଜଣେ କମେଣ୍ଟ କରି ପଚାରୁଥିଲେ ରେଟ୍ ଫେଟ୍ ଟିକେ ତୁମର ଦୂର କେନ୍ତା କେନ୍ତା ଯେ ପଚରାବ କହିଥିଲେ, ତ ପଚରାମା ଏଇଟା ଏଖେନ୍। ପୋଟଲ କେତେ ଲେଖା ହୋ? ହଁ ହୋ, ପୋଟଲ କେତେ ଲେଖା? ହଁ, 40। ଆଉ କକରଲୋ କେତେ ଲେଖା?
କଲୁ 35।
ରହ, ଆସୁଛେ ରହ। ଟମାଟର କେତେ ଲେଖା ହୋ? 60 ଟଙ୍କା ହେଇଗଲା କହ। ଛତି ଅଛି ବାଦେ ବଦ ମହଲା ଦେଖ ନେ ଦଶରା ମହଲା। ଛତି କେତେ ଲେଖା ବିକୁଛ ହୋ? ଛତି
540।
540। କାଁ ଏତ୍କି ଶସ୍ତା କରିଦେଉଛ? 50 50 କର। 50 50 ବିକ ଠିକ୍ ହେବା। ବାଇଗଣ କେତେ ଲେଖା? 40। କରଲା କେତେ ଲେଖା ହବ? ଚିହ୍ନିଲା ଲୋକ ତ କହିବେ କେତେ ରେଟ୍। ଦେଖ ଫ୍ରେଣ୍ଡ, ସେଟା ସବସ୍କ୍ରାଇବର ଗୋଟେ ଦେଖ। ମାନେ ଗୋଟେ କିଡ଼ସି ମୁଇଁ ବି କହ ତ, ମୋର ଭିଡ଼ିଓ ଦେଖ ନା? ଦେଖ କି ସବୁ ଦେଖ ତ। ଦେଖ ଆଦେ କୋବି ହୋ, ଫୁଲକୋବି। କୋବି କେତେ ଲେଖା ହୋ? ନା ହୋ,
ବାକି ଏତିକି ଲାଲ ହେଇନ।
ଫୁଲକୋବି କେତେ ଲେଖା ହୋ? କେତେ ଲେଖା ଫୁଲକୋବି? 120। 120 ଲେଖା ପରେ ହୋ। ପିଆଜ କେତେ ଲେଖା ହୋ? 70। ବାପରେ, 60 ଟଙ୍କା ଥିଲା, 70 ହେଇଗଲାନ ଗୁହାରେ। ଆଲୁ 60 ହେଇଯାଇଥିବା, ପଚାରସି ଦିନ। ଆଲୁ କେତେ ଲେଖା? ଆଲୁ 40 ଅଛି ଆଉ ପିଆଜ 60। ପିଆଜ 60, 60 70 ବିକୁଛନ୍। ଦେଖ, ଏଟା ଗୋଟେ ଅଜିବ ବିକୁଛନ୍, କିଛି ନି। ଏବେ ପଚାରିଲି କହ ତ ସବୁ ଦେଖ ଖାଲି। ଏଖେନ୍ ଯେସି ବସବି ସେନେ ଏକା ଏଟା ବଜାର ବସିଗଲାନ କହ ତ, କିଣୁଛନ୍ ଯିଏ ଯେନ୍ତା ଦେଖ ଖାଲି। ତମେ ନି ବୁଲି, ମୁଇଁ ପଲାବାର ସେଟା ପଲେଇ ଯିସି, ମୋର୍ ସୁରତା ନି ଥାଏ। ହଁ, ହେଇ ଯିବି ଯେ ଦିଅ ନା, ଟୁଟି ଯିବା ସେଇଟା ଦେବ। 50 50 ଟଙ୍କା ଦିଅ ନା ହୋ।
ହେଥିଲେ ତ ପଛେ ନ
ତମର ସେ ଦୁଇଟା ହେବା 50 ଟଙ୍କା।
ତୁମେ ହେତେ ବି ଚଲନ।
ବିକିଲେ ନିଜେ 100 ଟଙ୍କାରେ ଦଉଛନ୍ ସବେ। ତମର ଆଣିଥିବା କାଁ ବେପାରିଆ ନେଇକିରା।
କାଁ କରବ ସବୁ ଖୁଚୁରା।
ହେନ୍ତା ହେସି।
50 ଟଙ୍କା ବେଲେ ବେଶୀ ସାର୍ ଦେଲ ବେଲେ ଥିବା।
ନି ସାରିଦେଲି ଯେ 100 ଟଙ୍କିରା ସବୁ ହେଇଗଲା କିନି। ସବୁଆଡ଼େ ବୁଲିକିରା ପଲେଇ ଆଇଲିଣ, ମେକା କେନ୍ସି ହେନ ବାକି କିନି ଅଛେ ଦୁଇ ବସ୍ତା ନା, ହେଟା ଡର ଲାଗୁଛେ, ଡାଉଟ୍ ଲାଗ୍ସି କହ ତ। ମାନେ ଯେ କାଁ ହେଲା ହୋ, ଆଜି ନି ବିକିଲେ କାଲିକେ ବିକମା, ଏଥି କାଣା ଅଛି। ବଜାର ନିଆ ବସେ ଟାଇମ୍ ଦେଖ ନା, ସେଇଟା ଉପରେ ଅଛି ପୁରା। ଟାଇମ୍ କେତେ ହଉଛି ଦେଖିଦଉଁ ଟିକେ, 3:46 ହଉଛି ହେଲା। ଇ ଜାଗା ଥି ଡଗବା ଲାଗି ଟିକେ ଅସୁବିଧା ହଉଛି ହୋ, କାଦୁଅର ଲାଗି କହ ତ। ରହ ହୋ, ଜୀବନ ଥାଉ, କଂକ୍ରିଟ କର୍ମା ଏ ଜାଗାକେ। ଯଦି ବିକି ନି ପାରଲେ ନେବି ହସ୍ପିଟାଲରେ ମନାବି, ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ। ମଜାକ କରୁଛେ ହୋ, ହେନ୍ତା ନି, ମାନେ ଟାଉନରେ ନେଇଯିମା, ମସ୍ତ ବିକମା, କାଁ କରବ କହ। ଯଦି ନାଇଁ ବିକି ସାରଲେ କହ ତ। ବିକ୍ରି ହଉଛେ ହୋ, ଠିକ୍ ଠାକ୍ ହଉଛେ କହ ତ। ବାକି କିନି ସେ ଝୁନଗାଟା ମୁଇଁ ଦେଇକରା ଗଲତି କରିଦେଲି ବହୁତ। ଝୁନଗା ହିଁ ନିନ ବଜାରରେ। ସେ ପୁନା ଖାଲି ଜଣା ନା ଖାଲି ଝୁନଗା ନାଇଁ, ବିଲକୁଲ ଝୁନଗା ନାଇଁ। ଦେଖ ମସ୍ତ ଓ ବର୍ବାଦ ଛି ଖତ କରିଦେଲି ମୁଇଁ ବେକାର ଥି। ସେ ଖରାପ ଖରାପ ରଖିଲି, ନୁକୁନ କୋଡ଼େ ବିକିଦେଲି। ଆଜି ମେକା ଭଲ ବିକ୍ରି ହଉଛି ହୋ, ଏତେ ଟିକେ ବଢ଼ା ସରିଗଲା। 30 ଟଙ୍କା ନିଅ, ନିଅ ଆସ। 20 ଟଙ୍କାର ଦେମା, ଆସ, 20 ଟଙ୍କାର ଦେମା।
କେନ୍ଟା?
ସବୁଥି ମଞ୍ଜି ଅଛେ, ପୁରା ଭରପୁର ଅଛି, ପୁରା ଖାଇବାର ବତରି ଅଛି ପୁରା।
ଖାଇବ ମେକା ଖାଇବ?
ସେଟା ମେକା ଲାଗି କେନ୍ତା ଦେଖ ବୁଡ଼ି ଦଉଛନ୍ ପୁରା।
ଚାଖି ଚାଖି ନଉଛନ୍ ବୋଲବା।
ଭୟାନକ ବିକ୍ରି ହଉଛି। 30 ଟଙ୍କା, 30 ଟଙ୍କା। ଭୟାନକ ବିକ୍ରି ହଉଛେ ପୁରା, ସରିଗଲା। ଆରେ ଏତେ ନ ବଚିଛେ, ଦୁଇ ବସ୍ତା ସରିଗଲା ନା। ଯେନ୍ଟା ଅଛେ ହେଟା ନ ଅଛେ। ସବୁଥି ମଞ୍ଜି ଅଛେ, ସବୁଥି। ବାଛି ତୁମକେ ଦଉଛେ, ତମେ ପଛେ ବାଛିବ ହେଲା। ମୁଇଁ କେବେ ନି ଭାବି ଏନ୍ତା ବିକ୍ରି ବୋଲିକରା ହୋ। ଦେଖ, ଦୁଇ ବସ୍ତା ମେକା ସାରିଦେଲି, ମାତ୍ର ଏତେ ନ ବଚିଛେ। ବହୁତ ପଇସା ହେଇଯିବ ଆଜିଟା କହ ତ, ମାନେ ଠିକ୍ ହେଇଯିବ ତ ଗୋଟେ ହିସାବରେ ଦେଖ, ମାନେ କାହିଁ ବୋଲେ କିନି ମାନେ 30 ଟଙ୍କା ଲେଖା ସବୁ ବିକି ଦଉଛେ ନା, 20 20 ମୁଇଁ ବିକ୍ରି ପଛେ କା ଭାବୁଥିଲି କି କାହିଁ ସବୁ 30 30 ତ ପୁରା ବିକିଦେଲି ସବୁ। ଏତେ ନ ଖାଲି ବଚିଛେ, ସବୁ 30 ପୁରା। ଯିଏ ଯେନ୍ତା 25 ଟଙ୍କା ଯିଏ 2 କେଜି ନେଇଛେ, ସେମାନକେ ଖାଲି 25 ଲେଖା ଦେଇଛେ, ଆଉ ଯେତ୍କି କେଜି କେଜି ସବ୍ 30 ପୁରା। ବଢ଼ିଆ ବିକ୍ରି ଗଲା ହୋ ବଜାରଟା। ଦେଖ ଫ୍ରେଣ୍ଡସ୍, ଖତରନାକ ବିକିଦେଲି ହୋ। ଦେଖ ନା ଝୁନଗା ହେଲା ନା ସେ ମେକା ହେଲା, କାଁଜେ ବୋଲେ ଆଜି କିନି ଶାଗ ସବଜି ବିଲକୁଲ କମ୍ ଆସିଛେ, ଆଉ ମେକା ତ ବିଲକୁଲ ନି ଆସେ, କେହି ନି ଆନି, ମୁଇଁ ଆଣିଥିଲି ଯେ ପୁରା ପୁରେଇ ନି ପାରିଲି, ଆଉ ବି ବସ୍ତା ହେଇଥିଲେ କିନି ସରି ଯେତା, ବହୁତ ଗ୍ରାହକ ଘୁଚିକିରା ପଲା ଦେଲା, ବିକିକିରା ସାରିଦେଲି ହୋ। ଘରେ ସବୁ ବିକିଦେଲେ, ବହୁତ ପଇସା ହେଇଥିବା ହୋ, କାଁଜେ ବୋଲେ 30 30 ବିକିଛେ ନା। ତ ଚାଲ ଯୋଉ ଘରକେ ଏଖେନ୍ ଆଉ ହିସାବ କିତାବ କର୍ମା, ଦେଖୁ ତ ଆଗେ ହେଲା। ଏଟା ଉଞ୍ଜର ଉଞ୍ଜର ପଲେଇଲି ହୋ। ଦେଖ ଆଦେ ବେଲ୍ ବୁଡ଼ି ଆସଲା ନା କହ ତ, ମାନେ ଏଟା ଅନ୍ଧାର ହେବାର କେନ୍ ଯାଉଛେ, ତ ମୁଇଁ ପଲେଇ ଆଲି। ଆଉ ଏଖେନ୍ ହିସାବ କିତାବ କର୍ମା କେତେ ଟଙ୍କା ହେଲା ଆଜି ହେଲା। ଏଠି ସବୁ ବାହାର କରିଦେଲି ହେଲା। ଆଉ କେନ୍ କେନ୍ ଅଛି କି ନି ନ। ତ ଚଲ ହିସାବ କିତାବ କରୁଁ। ତ ଆକ୍ଚୁଆଲି ମୁଇଁ କିନି ହାତୁ ନେଇଥିଲି 200 ଟଙ୍କା ଲଗଠକ ହେଲା। ତ ସେଟା ଛାଡ଼, ପହିଲା ହିସାବ କରୁ ରହ। 200 ଟଙ୍କା କେତେଟା ଅଛି? 200, 400, 600, 700, 800, 900, 1000, ଏଇଟା ଗୋଟେ 100 ଟଙ୍କିଆ, 1100, 1200, 1300, 1400, 1500, 1600, 1700, 1800, 1900। ଏଇଟା 50 ଟଙ୍କା ଅଛି ହେଲା, 1900 ଟଙ୍କା ଅଛି ଏଇଟା ହେଲା। ରହ ଆଉଥରେ ଗଣି ଦଉଁ। ଏଇଟା ଦେଖ, 1000, 1000 ଗଛରେ 100, 200, 3, 4, 5, 6, 7, 8, 9, 10, 11, 12, 13, ହଁ, 1900 ହେଲା। ହେଲେ 200 ଟଙ୍କା ମୋର ଥିଲା, ମାନେ 1700 ଟଙ୍କା କମେଇଛେ। ଏଇଟା 50 ଟଙ୍କା ଏକ୍ସଟ୍ରା ହେଲା, ମାନେ 1750 ଟଙ୍କା ଆଜ କମେଇଛେ ହୋ। ଦେଖ କାଣା ଦରକାର। ଆଜିରଟା ପୋଷାଲା ହୋ, ଆଜିରଟା ବଢ଼ିଆ ପୋଷାଲା କହ ତ। ଏତେ ମାନେ ଦେଖ, ଏତେ ହାଟ ବାଟ ହେଇଥିବା ହେଲେ ବି ନି ହୋ ବେଶୀ, 40 ଟଙ୍କା ହାଟ ବାଟ ହେଇଛି ଖାଲି। ଆଉ ସେ ଟାଲି ଦେଲେ 60 ଟଙ୍କା ହେନ୍ତାରେ ମାନେ 17, ମାନେ କେତେ 1700, 1800 ଟଙ୍କା ହେଇଛି ଟୋଟାଲ୍ କହ ତ। ତାପରେ ଆଜିଟା 1800 ହେଇଛି ଦେଖ, ମାନେ ମସ୍ତ ପୁରା ବିକ୍ରି ଗଲା ମେକା। ମାନେ ଆଉ ବସ୍ତେ ବି ଯଦି ହେଇଥିଲେ ନା ଫେର୍ ବି ବିକ୍ରି ପଳେଇ ଯାଇତା। ଆକ୍ଚୁଆଲି ମେକା ମସ୍ତ ଚଲୁଛି ହୋ ମେକା। ମୁଇଁ କହେସି ହୋ, ଘର ଲୋକେ ନି ମାନତ କାରଣ ଲାଗି। ଦେଖ ମେକା ଦେଖ, ପକଟେ ନେଇଥିଲି ଦେଖ ଆଦେ 350 ଟଙ୍କା, ମାନେ ପକଟେ କହ ତ ହେଲା 350 ଟଙ୍କା। ଆଉ ଆମର ମାନେ ମେହନତଟା କାହିଁ ଯିବା କହ ତ? ମେହନତ ତ ଲାଗିଛେ ଲାଗିଛେ, ବାକି କିନି ଯଦି ହେ ଗୁଟେଟେ କରଲା ଫିର୍ ଭଲସେ ବି ନି ହେଲା, ଆଉ ସେନୁ ଆଉ ଗୁଟେଟା ହେଇକିରା ବି ସବୁ ଭଲସେ ହେଇତା, କେତେ ଟଙ୍କା ହେଇତା ତୁମେ ଇମାଜିନ୍ କର। ବହୁତ ପଇସା ହେଇତା କି ନି କହ ତ? ହେଇତା ହୋ, ବାକି କାଁ କରବ, କରି ନି ପାରଲା, ଫିର୍ ବି ହେତେ ହେଇଛେ ଯେ ବହୁତ ବଡ଼ କଥା ହେ। ଦେଖ, 350 ଟଙ୍କାଟା କାହିଁ ମାନେ 1800 ଟଙ୍କା ହେଲା। ହେଲେ ଧର ସେ 300, ଧର 300 ଧର ହେଲେ 1500 ଟଙ୍କା ବାହାରିଲାନ ହେଲା। ତ ହେତେ ଟଙ୍କା କମେଇ ନେଇଛି, ଫିର୍ ବି ଖାଇବା ପିଇବା ଏନ୍ତା ଅଛେ ନ ଆମର କହ ତ, ଆଉ ଅଛେ ନ ହେତି କୁଟା ଦି ବାହାରବା। ଯଦି ଖୋଜି ବସମା ହେଲେ ଫିର୍ ବି ଆଉ 10 କେଜି ବାହାରି ଯିବା ହେଲା। ବାକି ସେଟା ଛାଡ଼, ଏଟା ଖାଇବାର୍ ଥି ଯିବା। ତ ଫ୍ରେଣ୍ଡସ୍, ଆଜିର କମାନି ଏତେ ନ। ତ ଇ ଭିଡ଼ିଓ କେ ଖତମ କରମୁ। ଏଖେନ୍ ମୁଇଁ ହସ୍ପିଟାଲ ଯିବି କହୁଥିଲି, ବାକି ମୋର୍ ବାପା ମନା କରଲା, ତୁଇ ନି ଆ ଏଖେନ୍, କାଲି ସକାଲେ ଆଇବୁ ବଏଲା ବୋଲେ ଠିକ୍ ଅଛେ ଧନ୍ୟ କହିଲି, କାଲି ସକାଲେ ଯିବି। ତ ଇ ଭିଡ଼ିଓ ଖତମ କରୁ ଫ୍ରେଣ୍ଡସ୍। ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.